ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଲସ ପୋଲିଓ ଟୀକାକରଣ ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ Doctor Pradeep Kumar Patra, Doctor Biswajit Modak, senior consultant, ରାଜ୍ୟସ୍ତରୀୟ ନୋଡାଲ ଅଫିସର DMM Munir, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ DMO Doctor Pramod Kumar Panda, DRNS Doctor RN Das, DPM Soumyarani Gaud ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 5 ବର୍ଷରୁ କମ୍ ପ୍ରାୟ 71,270 ଜଣ ଶିଶୁଙ୍କୁ ପୋଲିଓ ଟିକା ଦେବା ଲାଗି 574ଟି ବୁଥରେ ଦୁଇ ଜଣିଆ ଟିକା ପ୍ରଦାନକାରୀ ଦଳଙ୍କୁ ନିୟୋଜିତ କରାଯାଇଥିଲା। ଏହାସହ 20ଟି ଭ୍ରାମ୍ୟମାଣ ଦଳ ଏବଂ ଜନସାଧାରଣଙ୍କ ଯାତାୟାତ କରୁଥିବା ମୁଖ୍ୟ ଚିହ୍ନିତ ରାସ୍ତାରେ 30ଟି ଦଳ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ରାଜ୍ୟ, ଜିଲ୍ଲା ତଥା ବ୍ଲକସ୍ତରୀୟ ଅଧିକାରୀମାନେ ନିୟୋଜିତ ଅଛନ୍ତି। ସରକାରଙ୍କର କୋଭିଡ-19 ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମକୁ ଡେପୁଟି ମ୍ୟାନେଜର ସୁଶାନ୍ତ କୁମାର ନାୟକ ପରିଚାଳନା କରୁଥିବା ବେଳେ ନେତ୍ରାନନ୍ଦ ଶତପଥୀ, ସୁରେଶ ଜେନା ଅନ୍ୟମାନେ ସହଯୋଗ କରୁଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ପ୍ରହ୍ଲାଦ ଉପ୍ର ବିଦ୍ୟାଳୟ ପରିସରରେ ପିଲାଙ୍କୁ ପୋଲିଓ ଟିକା ଦିଆଯାଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପୋଲିଓ କେନ୍ଦ୍ର କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରା ଓ ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।